ଟମାଟୋ ଫାଟି ଛିନଛତ୍ର, ବୋହି ନେଇଗଲେ ଲୋକେ। ଆଜି ସକାଳେ କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥର ଚେମେଣା ଛକ ନିକଟରେ ଟମାଟୋ ବୋଝେଇ କରି ଯାଉଥିବା ଏକ ଟ୍ରକ ଓଲଟି ପଡ଼ିଥିଲା। ଏହାର ସୁଯୋଗ ନେଇ ସ୍ଥାନୀୟ ଲୋକମାନେ ବଳକା ଥିବା ଟମାଟୋକୁ ବୋହି ନେଇଯାଉଥିବା ଦେଖିବାକୁ ମିଳିଥିଲା। ଦେଖନ୍ତୁ ଏହି exclusive report.
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.